ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା ଆଜି କି ବିଷଯୋଗ କିଭଳି ଭାବରେ ଅମୃତର ଫଳ ଦେଇଥାଏ। ଯେତେବେଳେ ଚନ୍ଦ୍ରମା ଏବଂ ଶନି କୌଣସି ଏକ ସ୍ଥାନରେ ଥାଆନ୍ତି ବା ଦୃଷ୍ଟି ବିନିମୟ ହେଉଥାଏ, ତେବେ ସେ କ୍ଷେତ୍ରରେ ମଧ୍ୟ ବିଷଯୋଗ ହୋଇଥାଏ। ଯଦି ଏକତ୍ରିତ ଭାବରେ ଦୁଇ ଜଣ ଯାକ ରହିଲେ, ଗୋଟିଏ ଘରେ କୌଣସି ଗ୍ରହ ନଥିବେ, ଇଏ 100% ବିଷଯୋଗ। ଯଦି ଉଭୟ ଉଭୟଙ୍କର ସପ୍ତମରେ ରହୁଥିବେ, ଇଏ 80% ବିଷଯୋଗ। ଯଦି ଚନ୍ଦ୍ରମା ଶନିକୁ ଦେଖୁନଥିବେ, ଶନି ଚନ୍ଦ୍ରମାକୁ ଦେଖୁଥିବେ, ଇଏ ମଧ୍ୟ 100% ବିଷଯୋଗ। ଭାବିବେ ଚନ୍ଦ୍ର ଦେଖୁନି, ଜଣଙ୍କର ଦୃଷ୍ଟି ନାହିଁ, ଜଣେ ଆଗକୁ ଚାହିଁଛି ଆଉ ଜଣେ ତାକୁ ପଛରୁ ଆଟାକ୍ କରୁଛି, ସେଟା ତ 100% ଜଣେ ପାୱାରଫୁଲ୍ ହେଇଗଲା ନା। ବିଷଟା କେଉଁ ଜାଗାରେ ରହିଛି? ଶନି ହେଉଛନ୍ତି ବହୁତ ସ୍ଥିର, ଚନ୍ଦ୍ରମା ହେଉଛନ୍ତି ବହୁତ ଚଳଚଞ୍ଚଳ, ବହୁତ ସଫ୍ଟ, ଇଏ ବହୁତ ହାର୍ଡ। ତ ବିଷଯୋଗ, ଚନ୍ଦ୍ର ଏବଂ ଶନିଙ୍କର ସଂଯୋଗକୁ ବିଷଯୋଗ କୁହାଯାଏ। ବିଷଯୋଗ କେତେବେଳେ ଆକ୍ଟିଭ ହେବ ଆଉ ତାର ଅମୃତ ଫଳ କେତେବେଳେ ମିଳିବ? ଯେତେବେଳେ ଦେଖିବେ ବୃହସ୍ପତିଙ୍କ ସହିତ ଚନ୍ଦ୍ରମାଙ୍କର, ସେତେବେଳେ ସ୍ୱପ୍ନର ଦୁନିଆ, ବହୁତ ସାରା ଜିନିଷକୁ ଭାବିଥାନ୍ତି। କିନ୍ତୁ ଯେତେବେଳେ ଚନ୍ଦ୍ରମାଙ୍କ ସହିତ ଶନିଙ୍କର ରେଜଲ୍ଟ ଅଲଗା, ଚନ୍ଦ୍ରମାଙ୍କ ସହିତ ଶନି ଆସିବା ଏବଂ ଶନିଙ୍କ ସହିତ ଚନ୍ଦ୍ରମା ଆସିବାର ଫରକ ରେଜଲ୍ଟ। ଠିକ୍ ଅଛି, କର୍କଟ ଲଗ୍ନ ହେଇଥିବ, ଚନ୍ଦ୍ରମାଙ୍କ ସହିତ ଶନି, ସେଇ କର୍କଟ ଲଗ୍ନ ଶନିଙ୍କ ସହିତ ଚନ୍ଦ୍ରମାର ରେଜଲ୍ଟ ପୁରା ଅଲଗା ଅଲଗା, ସେମ୍ ଜିନିଷ ଆସିବନି। ସେ ବିଷୟରେ ଆମେ ଆଗକୁ କେବେ କଥା ହେବା। ଆଜି ବିଷଯୋଗ ଯେତେବେଳେ ଆସିଥାଏ, ସେତେବେଳେ କ'ଣ ହେଇଥାଏ ନା, ବହୁତ ସାରା ନେଗେଟିଭ୍ ଥଟ୍ସ ଆମ ମନ ଭିତରକୁ ଆସିଥାଏ। ଠିକ୍ ଅଛି, ମୋର ଦେହ ଖରାପ ହେବ କି, ମୋର ଚାକିରି ପଳେଇଯିବ କି, ମୋତେ ମୋ ସନ୍ତାନ ପଚାରିବେନି କି, ମୋର ଏଇଟା ହେଇଯିବ କି, ସେଇଟା ହେଇଯିବ କି, ଏମିତି ବହୁତ ସାରା ନେଗେଟିଭ୍ ଥଟ୍ସ ମନ ଭିତରକୁ ବହୁତ ଆସେ। ବେଳେବେଳେ ଏମାନେ ବହୁତ ୱିକ୍ ହୋଇଯାଇଥାନ୍ତି ଏବଂ ବହୁତ ସମୟରେ ଏମାନେ ଡିପ୍ରେସନକୁ ଯିବା ଭଳି ସିଚୁଏସନ୍ ହୋଇଥାଏ। ଦେଖିବାକୁ ପଡ଼ିବ କେତେ ଡିଗ୍ରୀରେ ଚନ୍ଦ୍ରମା ଅଛନ୍ତି। କିନ୍ତୁ ଯଦି ଆମେ ଏମିତି ବିଷଯୋଗକୁ ଦେଖିବା, ସେତେବେଳେ କେଉଁ ଭାବରୁ ବିଷଯୋଗ ହେଇଛି ଏହା ମଧ୍ୟ ଦେଖିବାର ଅଛି। ବିଷଯୋଗଟା ବହୁତ ନେଗେଟିଭ୍ ହେବ ଯଦି ତ୍ରିକ୍ ଜାଗାରୁ ଥିବ, ଯଦି କେନ୍ଦ୍ର ତ୍ରିକୋଣରୁ ଥିବ, ସେ ଜାଗାରେ ତାର ଅମୃତ ଫଳ ସିଏ ଆପଣଙ୍କୁ ଦେବ। କେମିତି ଭାବରେ ଦେବ? ସପୋଜ ଆପଣ କ'ଣ କରିବେ, ଗୋଟେ ସପୋଜ ପଞ୍ଚମ ଭାବରେ ହେଇଛି, ଠିକ୍ ଅଛି, ପଞ୍ଚମ ଭାବରେ ଯଦି ବିଷଯୋଗଟା ହେଇଛି, ତେବେ କେଉଁ ଜିନିଷର କଷ୍ଟଟା ଆସିବ, ବ୍ୟକ୍ତି ସେଇ ଜିନିଷଟାକୁ ହିଁ କେବଳ ଭାବିବ, ଅଲଗା ପାର୍ଟକୁ ସେ ଯିବ ନାହିଁ। ପଞ୍ଚମ ଭାବ କେଉଁଟା? ପଞ୍ଚମ ଭାବ ଆପଣଙ୍କର ଲଭ୍ ଲାଇଫ୍ର ଘର, ପଞ୍ଚମ ଆପଣଙ୍କର ଏଜୁକେସନର ଘର, ପଞ୍ଚମ ଆପଣଙ୍କର ସନ୍ତାନର ଘର, ପଞ୍ଚମ ଆପଣଙ୍କର ବହୁତ ସାରା ନୂଆ ନୂଆ ଜିନିଷର ଘର। ବେଳେବେଳେ ସନ୍ତାନ ରିଲେଟେଡ୍ ଜିନିଷକୁ ସେ କେମିତି, ମୁଁ କହୁଛି, ଅମୃତ ଫଳ ଦେବ। ଗୋଟିଏ ଏକ୍ଜାମ୍, ଯେହେତୁ ସମୟ ନାହିଁ ମୁଁ ସବୁ ବୁଝେଇ ପାରିବିନି, ଗୋଟିଏ ବୁଝେଇଲେ ଆପଣ ଆଇଡ଼ିଆ ନେଇଯିବେ। ମାନେ ଗୋଟେ ସନ୍ତାନ, ଆଇଦର ସନ୍ତାନ କଷ୍ଟଟା ହେଉଛି, ମାଇଣ୍ଡ ଯଦି ବହୁତ ଷ୍ଟ୍ରଙ୍ଗ ଥିବ, ସନ୍ତାନ ବେବି କନସିପ୍ରେ ପ୍ରୋବ୍ଲେମ୍ ହେଲା, ସପୋଜ ବେବି ହେଇଗଲା, ସେ ବେବିକୁ ନେଇକି ଭାବିବେ କିଛି ମାତ୍ରାରେ ଫ୍ୟୁଚରରେ ଇଏ ବାହାରକୁ ପାଠ ପଢ଼ିବାକୁ ପଳେଇଯିବ, ଚାକିରି କରିବ, ଆମକୁ ପଚାରିବନି ବା ଆମକୁ ଆମର କେୟାର ନେବନି ବା ଆମକୁ ଟାଇମ୍ ଦେବ ନାହିଁ। ସପୋଜ ଜଣେ ପଞ୍ଚମ ଭାବରେ ଚନ୍ଦ୍ର ଶନି ରହିଲେ, ସେ ଏଇ ଟାଇପ୍ର ଜିନିଷକୁ ଭାବିବେ। ଇନିସିଆଲ ଷ୍ଟେଜ୍ରେ କ'ଣ ହେବ ନା, ତାଙ୍କୁ କଷ୍ଟ ହେବ, ମନ ସେଟା ହେଇନଥିବ, ଘଟଣାଟା ଘଟିନଥିବ, ସେ ସେଟାକୁ ଭାବି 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 ତାଙ୍କ ମାଇଣ୍ଡସେଟ୍ କରିନେବେ କି ମୋତେ ପିଲା ପଚାରିବ ନାହିଁ, ପିଲା ବାହାରକୁ ପଳେଇଲେ ମୋର କେୟାର ନେବ ନାହିଁ। ଏଟାକୁ ସେ ଏତେ ମାତ୍ରାରେ ଭାବି ନେଇଥିବେ, ଓଭର ଥିଙ୍କିଂ ଏତେ ହେଇଯାଇଥିବ ଯେ ଯେତେବେଳେ ଘଟଣାଟା ଘଟିବ ସେତେବେଳେ ତାଙ୍କୁ କୌଣସି ପୀଡ଼ା ଦେବ ନାହିଁ, କାରଣ ଅଲରେଡ଼ି ବଡି ଆଉ ମାଇଣ୍ଡ ସେ ଜିନିଷକୁ କ୍ୟାପଚର୍ କରିନେଇଥିବ। ଦେଖନ୍ତୁ, ଆପଣ ପିଲା ଉପରେ ବହୁତ ସାରା ଡିପେଣ୍ଡ କରିଥିବେ କି ହଁ ଇଏ ମୋର କେୟାର ନେବ, ଇଏ ମୋତେ ଏମିତି ରଖିବ ସେମିତି ରଖିବ। କିନ୍ତୁ ଯେତେବେଳେ ସେ ବହୁତ ସାରା ସ୍ୱପ୍ନ ଦେଖିଥିବେ, ଯେତେବେଳେ ସେ ହଠାତ୍ କି କୌଣସି ଟ୍ରାନ୍ସଫର୍ମେସନ୍ ଆସିଲା, ବହୁତ ବଡ଼ ଚେଞ୍ଜ ଆସିଲା, ସେତେବେଳକୁ କେତେ ଆଘାତ ଲାଗିବ, ଅଧୈର୍ଯ୍ୟ, କଷ୍ଟ, ଜିନିଷଟାକୁ ସମ୍ଭାଳି ହେବନି। କିନ୍ତୁ ବିଷଯୋଗରେ କ'ଣ କରିବ ସିଏ? ଆପଣଙ୍କୁ ପ୍ରଥମରେ ଆକ୍ୱେଣ୍ଟେଡ଼ କରେଇଦେବ ସେ ଜିନିଷକୁ, କଷ୍ଟ ପେନ୍ଟା ଦେଇକି ସେ ଆପଣଙ୍କୁ ମାଇଣ୍ଡସେଟ୍ କରେଇକି ରଖିଦେଇଥିବ କି ନାଇଁ ମୋତେ ତ ଯେତେବେଳେ ଘଟଣାଟା ଘଟିବ, ତା ମାନେ ନାହିଁ କି ସବୁ କ୍ଷେତ୍ରରେ ଘଟଣା ଘଟିବ, ଏକ୍ଜାମ୍ପଲ୍ ବୁଝିବା ପାଇଁ ଏଇଟା ମୁଁ କହୁଛି। ଯେତେବେଳେ ଘଟଣାଟା ଘଟିବ ସେତେବେଳେ ସେ କ'ଣ କରିବେ? ହଁ, ମୁଁ ତ ଜାଣିଥିଲି ସେ ପଚାରିବେନି କି ଦୂରକୁ ପଳେଇବେ, ଏଇଟା ଗୋଟେ କଥା। ସେଇଭଳି ଭାବରେ କୌଣସି ବିଷଯୋଗ ଯେଉଁ ଭାବରୁ ହୋଇଛି ସେଇ ଭାବ ସମ୍ବନ୍ଧୀୟ ଟେନସନ୍ ତାଙ୍କୁ ଆସିବ ଇନିସିଆଲ ଷ୍ଟେଜ୍ରେ। ବହୁତ ସାରା ଭାବି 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 ତାଙ୍କ ମାଇଣ୍ଡ ବଡି ସେ ଜିନିଷକୁ ଏତେ ମାତ୍ରାରେ କ୍ୟାପଚର୍ କରିନେଇଥିବ, ଫାର୍ଷ୍ଟ ଷ୍ଟେଜ୍ରେ ସେ କଷ୍ଟ ନେଇଥିବେ, ଘଟଣା ଘଟିଲେ ତାଙ୍କୁ କଷ୍ଟ ଲାଗିବନି, ଭାବିବେ ହଁ ଏଇଟା ତ ମୁଁ ଜାଣିଥିଲି ଏମିତି ହେବ ବୋଲି।
ଏଇଟା ହେଉଛି ତାର ଅମୃତ ଫଳ। ବିଷଯୋଗ କେବେ ବି ଖରାପ ନୁହେଁ। ଯେତେବେଳେ ଆମେ ଗୋଟେ ଦେଖନ୍ତୁ, ଗୋଟେ ଜିନିଷର ଆଭାସଟା ଆମକୁ ଆସିଥିବ, ଆମେ ତାକୁ ବାଲାନ୍ସ କରିପାରିବା। ଯେତେବେଳେ ଆମେ କୌଣସି ଜିନିଷକୁ ସ୍ୱପ୍ନରେ ବି ଦେଖିନଥିବା, ତାର ନେଗେଟିଭ୍ ଘଟିବ ଭାବିଲେ ସେତେବେଳେ ସମ୍ଭାଳି ହେବ, ଧୈର୍ଯ୍ୟ ରହିବ। ତ ଏଇଟା ହେଉଛି ବିଷଯୋଗର ଶୁଭ ଫଳ। ତେଣୁ ଯେତେବେଳେ ବିଷଯୋଗ ଆପଣଙ୍କ ଜାତକରେ ରହୁଛି, ଆପଣ ଭଗବାନ ଶିବଙ୍କର ସ୍ଫଟିକ ଶିବଲିଙ୍ଗକୁ ପୂଜା କରନ୍ତୁ, ଭାବନ୍ତୁ, କିନ୍ତୁ ବେଶୀ ଭାବିବେ ନାହିଁ। କୌଣସି ଜିନିଷକୁ ନା ଆମେ ସାଥିରେ ନେଇକି ଯିବାନି, ସବୁ ଏଠି ଛାଡ଼ିକି ଯିବା। ତେଣୁ କାହିଁକି କେଉଁ ଜିନିଷକୁ ବେଶୀ ଭାବିବା? ନିଜର ଶରୀର ଯିଏ ଆସିଛି ଆଉ ଯିବ ଲାଷ୍ଟ ପର୍ଯ୍ୟନ୍ତ, ଏ ଶରୀର ରକ୍ତ ମାଂସର ଶରୀର ନିଜ ସହିତ ତାକୁ ଠିକ୍ ରଖିବାକୁ ଚେଷ୍ଟା କରିବେ, ତାକୁ ହିଁ ଠିକ୍ ରଖିବେ। ନିଜ ପ୍ରାଣାୟାମ ୟୋଗା ଅଧିକ କରିବେ। ୟୋଗା ଆଉ ପ୍ରାଣାୟାମ କଲେ ମଧ୍ୟ ମାଇଣ୍ଡ କି ସେ ଜିନିଷ ହାଲକା ଆସିବ, କିନ୍ତୁ କଷ୍ଟ ଦେଇପାରିବ ନାହିଁ। ବିଷ ଯୋଗର ପ୍ରତିକାର ଏଇଟା। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।